ଓଡ଼ିଶାର ମା ଓ ଭଉଣୀମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଓଡ଼ିଶାର ଯେଉଁ ଭଉଣୀମାନେ ନୂଆ କରି 21 ବର୍ଷରେ ପାଦ ଦେଇଛନ୍ତି, ସେମାନଙ୍କ ପାଇଁ ସରକାର ବାଟ ଫିଟେଇ ଦେଇଛନ୍ତି। ସୁଭଦ୍ରା ଯୋଜନାରେ ନୂତନ ଆବେଦନ କରିବା ପାଇଁ ସରକାର ତାରିଖ ଘୋଷଣା କରିଛନ୍ତି। ଆବେଦନ ପ୍ରକ୍ରିୟାଟି କେତେ ତାରିଖରୁ ଆରମ୍ଭ ହେବ ଆଉ କେତେ ତାରିଖ ପର୍ଯ୍ୟନ୍ତ ଚାଲିବ ଆଉ କେଉଁମାନେ ଏଥିରେ ଆବେଦନ କରିପାରିବେ, ସମସ୍ତ ତଥ୍ୟ ଏଥିରେ ରହିଛି। ଆଉ ସମୟ ନଷ୍ଟ ନ କରି ତୁରନ୍ତ ଦେଖନ୍ତୁ ଏହି ସମ୍ପୂର୍ଣ୍ଣ ଅପଡେଟ୍, କାରଣ ଆଜିର ଏହି ଭିଡିଓରେ ଆମେ କୌଣସି ଅଯଥା କଥା ନ କହି କେବଳ ଆପଣଙ୍କ କାମର ଅସଲ ତଥ୍ୟ ଉପରେ ଫୋକସ କରିଛୁ। ଏବେ ଭିଡିଓକୁ ଲାଇକ୍ ଟେ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଓଡ଼ିଶାରେ ଯେଉଁ ମା ଓ ଭଉଣୀମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଭିଡିଓଟି ସେୟାର କରିଦିଅନ୍ତୁ। ପ୍ରଥମେ ଜାଣିବା ନୂଆ ଆବେଦନ ବିଷୟରେ। ସରକାରଙ୍କ ତରଫରୁ ମିଳିଥିବା ସୂଚନା ଅନୁସାରେ ସୁଭଦ୍ରା ଯୋଜନାର ନୂଆ ଆବେଦନ ପ୍ରକ୍ରିୟା 1 ଏପ୍ରିଲ 2026ରୁ ଆରମ୍ଭ ହୋଇ 30 ଏପ୍ରିଲ 2026 ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଯୋଗ୍ୟତା କଣ ରହିଛି ଜାଣି ନିଅନ୍ତୁ। ପ୍ରଥମ କଥା ହେଲା, ଯେଉଁ ଭଉଣୀମାନଙ୍କର ଜନ୍ମ ଏପ୍ରିଲ 2005 କିମ୍ବା ତା ପୂର୍ବରୁ ହୋଇଛି, ସେମାନେ ଏଥର ଆବେଦନ କରିପାରିବେ। ଦ୍ୱିତୀୟ କଥାଟି ହେଲା, ଯେଉଁମାନେ ପୂର୍ବରୁ ଆବେଦନ କରିପାରିନଥିଲେ କିମ୍ବା ଯୋଗ୍ୟ ଥାଇ ମଧ୍ୟ କୌଣସି କାରଣରୁ ବଞ୍ଚିତ ଥିଲେ, ସେମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଆପଣ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରକୁ ଯାଇ ଏହି ଆବେଦନ କରିପାରିବେ। ଏବେ ଆସନ୍ତୁ ସେଇମାନଙ୍କ ବିଷୟରେ କଥା ହେବା, ଯେଉଁମାନେ ପୂର୍ବରୁ ଆବେଦନ କରିଛନ୍ତି କିନ୍ତୁ ଟଙ୍କା ପାଇନାହାନ୍ତି। ଯଦି ଆପଣ ସୁଭଦ୍ରା ଯୋଜନାରେ ଗୋଟିଏ ଦିଟା କିସ୍ତି ପାଇଛନ୍ତି କିମ୍ବା ଜମାରୁ ପାଇନାହାନ୍ତି, ତେବେ ତୁରନ୍ତ ଏହି ଦୁଇଟି କାମ କରନ୍ତୁ। ପ୍ରଥମଟି eKYC ଯାଞ୍ଚ। ଆପଣଙ୍କ ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ ଦେଖନ୍ତୁ। ଦ୍ୱିତୀୟଟି ହେଲା NPCI DBT status. ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ସକ୍ରିୟ ରହିବା ଆବଶ୍ୟକ। ଯଦି ଏହା ଲିଙ୍କ ନାହିଁ, ତେବେ ସରକାରୀ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବାରେ ସମସ୍ୟା ହେବ। ତେଣୁ ତୁରନ୍ତ ବ୍ୟାଙ୍କକୁ ଯାଇ ଏହାକୁ ଠିକ କରନ୍ତୁ। ତେବେ ବନ୍ଧୁଗଣ, ଏପ୍ରିଲ ମାସରେ ହେବାକୁ ଥିବା ନୂଆ ଆବେଦନ ପାଇଁ ନିଜର ସମସ୍ତ କାଗଜପତ୍ର ପ୍ରସ୍ତୁତ ରଖନ୍ତୁ। ନିଜ ଆଧାର କାର୍ଡରେ ମୋବାଇଲ ନମ୍ବର ଅପଡେଟ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆପଣ ମଧ୍ୟ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ତାରିଖକୁ ଅପେକ୍ଷାରେ ଥିଲେ, ତେବେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଏହି ତଥ୍ୟ ଆପଣଙ୍କ ପାଇଁ ସହାୟକ ହେବ। ଏମିତି ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଏହି ଭିଡିଓକୁ ନିଜ ସାଙ୍ଗସାଥୀମାନଙ୍କ ସହ ସେୟାର କରନ୍ତୁ।